ବାଡ଼ିକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। କପ୍ତିପଦା ବ୍ଲକ ଶାଳଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଶାଳଚୁଆ ଗ୍ରାମରେ ଏକ ଅଙ୍ଗନବାଡ଼ି ହେବାର ଥିଲା। ସମସ୍ତ କାଗଜପତ୍ର ମଧ୍ୟ ଶାଳଚୁଆ ପାଇଁ କରାଯାଇଥିଲା। ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେୟା ଗ୍ରାମର ପିଲାମାନେ ଯାଇଥାନ୍ତେ, ହେଲେ ଏହାକୁ ଟେଟେୟା ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ ଗତକାଲି ରାତିରେ ଟେଟୟା ଗ୍ରାମର ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ ଏବଂ ଟେଟୟା ଗ୍ରାମରେ ଅଙ୍ଗନବାଡି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ପେଲାଠେଲା ମଧ୍ୟ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛି।
ମୁଁ ସଚିନ୍ଦ୍ର ଖଲପଡ଼ିଆ, ଶାଳଚୁଆ ସରପଞ୍ଚଙ୍କ ସ୍ୱାମୀ।
କ'ଣ ହେଇଛି ଆଜି ସମସ୍ୟା?
ସମସ୍ୟା ଏଇ ଅଙ୍ଗନବାଡ଼ି ପାଇଁ।
କ'ଣ ହେଇଛି?
ଏଇ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା। ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି।
କ'ଣ ହେଲା ସବୁ? କାଗଜପତ୍ର କ'ଣ କହୁଛି?
କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି।
ଖୁଲଣା ଜେନା।
କ'ଣ ହେଇଛି?
ଏଇଟା ଅଙ୍ଗନବାଡ଼ି ଘର, ମାନେ ଏଇଠି ଆମ ଏକପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି ବିଡ଼ିଓ ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ, ସେ ଯାଇକି ଆମର ଅଙ୍ଗନବାଡ଼ି ଘରଟି ମଧ୍ୟସ୍ଥଳରେ ହେଉ।
ସନ୍ଧ୍ୟାରାଣୀ ବାରିକ। ଏଟା ପୁରୁଣା ରେକର୍ଡ଼ ଆଗରୁ ଥିଲା ଅଙ୍ଗନବାଡ଼ି, ସେଟାକୁ ଡ୍ୟାମେଜ୍ ପକାଇ ଦେଇକିରି ଫେର ଏଟାକୁ କଲେ। ଏଟା ଯଦି କରିସାରିଲେ ଫେର ଆସିଛି ରିପେୟାରିଂ ଘର। ରିପେୟାରିଂ ଘର ଯେତେବେଳେ ଆସିଛି, ସେଟାକୁ ତ 10 ବର୍ଷ ହେଲା ବନ୍ଦ ହେଇକି ରହିଥିଲା। 10 ବର୍ଷ ହେଇକି ବନ୍ଦ ହେଇକି ରହିଥିଲା। ତେଣୁକରି ଆମେ ସବୁ ଦୁଇ ଦଳ ତରଫରୁ ଝଗଡ଼ା ପାଟିମୁଣ୍ଡ ନାଇକିରି ଆମର କିନ୍ତୁ ରେକର୍ଡ଼ ପତ୍ର ଅଛି ସବୁ ଶାଳଚୁଆ। ଯେହେତୁ ସେଠି ହେଇପାରୁନଥିଲା ଘରଟା, ଆମର ଏଠି ହେଇଥିଲା ପୁରୁଣା, ତେଣୁକରି ଆମର ଏଇଟା ରିପେୟାରିଂ ଆଉ ଥରେ ଆସିଲା। ଆମେ ଯାଇଥିଲେ ହେଉଛି ବିଡ଼ିଓ ପାଖକୁ ଯାଇଥିଲେ, ଆମର CDPO madam ପାଖକୁ ବି ଯାଇଥିଲେ, କଲେକ୍ଟର ପାଖକୁ ବି ଯାଇଥିଲେ। ସେଠୁ ସେମାନେ କହିଲେ ଯେ ଆଉ ଯାଅ ତାହେଲେ, ତୁମର ପୁରୁଣା ଘରଟା ଯେଉଁଠି ସେଣ୍ଟର ସେଇଠି ହିଁ ସେଣ୍ଟର ହେବ।
ମୟୂରଭଞ୍ଜ କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।